ଗଞ୍ଜାମ ଜିଲ୍ଲା ପାତ୍ରପୁର ତହସିଲ ଅଞ୍ଚଳରେ ବହୁ ଚାଷୀଙ୍କ ପାଖରେ ମଣ୍ଡିରେ ଧାନ ପଇଠ କରିବା ନିମନ୍ତେ ଟୋକେନ୍ ମେସେଜ ମାଧ୍ୟମରେ ଆସିଥିବା ବେଳେ ଅଧିକାଂଶ ସ୍ଥାନରେ ଧାନ ଅମଳ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚାଷୀ ଅମଳ ଧାନକୁ ଖରାରେ ଶୁଖାଇ ସଫା କରି ମଣ୍ଡିରେ ଅମଳ ଧାନକୁ ବିକ୍ରି କରିବା ପାଇଁ ଅପେକ୍ଷା କରି ବସିଛନ୍ତି। ଚଳିତ ବର୍ଷ ତଥା 2025-26 ମସିହାରେ ଡିସେମ୍ବର 23 ତାରିଖରେ ଗଞ୍ଜାମ ଜିଲ୍ଲାରେ ମଣ୍ଡି ଖୋଲିବା ନେଇ ଘୋଷଣା କରିଥିଲେ। ସେହି ଘୋଷଣା ଅନୁସାରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି, ଦିଗପହଣ୍ଡି ଓ ଚିକିଟି ତହସିଲମାନଙ୍କରେ ମଣ୍ଡିର ଶୁଭାରମ୍ଭ ହୋଇଥିବା ବେଳେ ପାତ୍ରପୁର ତହସିଲ ଏଥିରେ ବାଦ୍ ପଡ଼ିଛି। ନିର୍ଦ୍ଧାରିତ ସମୟଠାରୁ 2 ଦିନ ବିତିଯାଇଥିଲେ ସୁଦ୍ଧା ପାତ୍ରପୁର ଅଞ୍ଚଳରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇପାରିଲା ନାହିଁ। ଏହି ବିଷୟରେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିବା ଶୁଣିବାକୁ ମିଳୁଥିବା ବେଳେ ନିରୀହ ଚାଷୀ ଏଥିରେ ବଳି ପଡୁଛନ୍ତି। ଶୀତ କାକରରେ ଅମଳ ଧାନକୁ ବିଲମାଳରେ ଜଗି ବସିଛନ୍ତି ତ ଆଉ କିଏ ମିଲରମାନଙ୍କ ଶରଣ ପଶି ମିଲରେ ଆଗୁଆ ଗଚ୍ଛିତ ରଖୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଚଳିତ ଆର୍ଥିକ ବର୍ଷରେ ସମବାୟ ସମିତି ସମ୍ପାଦକ କିଛି ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଣ୍ଡି ପରିଚାଳନା କରିବା ପାଇଁ ଆଦେଶ ରହିଛି। ପ୍ରତ୍ୟେକ ସମବାୟ ସମିତି ମାନଙ୍କରେ ଆରଏମସିର ସାମଗ୍ରୀ ପହଞ୍ଚି ସାରିଛି। ଏଥିସହିତ ସମବାୟ ସମିତି ସମ୍ପାଦକମାନେ ମଣ୍ଡି ମାଧ୍ୟମରେ ଚାଷୀଙ୍କ ଧାନ ସଂଗ୍ରହ କରିବାକୁ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ ଏହିକି ଯେ ପାତ୍ରପୁର ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇପାରିଲା ନାହିଁ। କିନ୍ତୁ ପାତ୍ରପୁର ଅଞ୍ଚଳରେ ଥିବା ବହୁ ମିଲ୍ ମାନଙ୍କରେ ଚାଷୀମାନେ ଧାନ ଧରି ଲମ୍ବା ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ତେବେ ଏହି ବିଷୟରେ ପାତ୍ରପୁର ତହସିଲଦାରଙ୍କ ସହିତ ଯୋଗାଯୋଗ କରିବାରୁ ମିଲରମାନଙ୍କ ଚୁକ୍ତି ଶେଷ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 10ଟି ମିଲର ପୂର୍ବ ବର୍ଷର ଚାଉଳ ସମ୍ପୂର୍ଣ୍ଣ ଭାବେ ପଇଠ କରିନଥିବା ଏବଂ ମିଲରମାନଙ୍କୁ ମଣ୍ଡି ଟ୍ୟାଗିଂ ପ୍ରକ୍ରିୟା ହୋଇନଥିବା ଯୋଗୁଁ ଚଳିତ ବର୍ଷ ମଣ୍ଡି ଖୋଲିବାରେ ବିଳମ୍ବ ହୋଇଥିବା କହିଛନ୍ତି। ଆସନ୍ତା 2 ଦିନ ଭିତରେ ମଣ୍ଡି ଖୋଲିବା ନେଇ ପଦକ୍ଷେପ ନିଆଯିବ ବୋଲି ପାତ୍ରପୁର ତହସିଲଦାର ସୂଚନା ଦେଇଛନ୍ତି। ତେବେ ଖବର ପ୍ରସାରଣ ପରେ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପାତ୍ରପୁର ପ୍ରଶାସନ ପକ୍ଷରୁ କେବେ ଧାନ ମଣ୍ଡିର ଶୁଭାରମ୍ଭ କରିବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।